କାଲିଠୁ ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟା ନୀତି ପରଠୁ ବନ୍ଦ ରହିଛି ନୀତିକାନ୍ତି। ପୂଜା ପଣ୍ଡା ବଡୁ ନିଯୋଗ ଭିତରେ ବିବାଦ ଯୋଗୁଁ ଅଡୁଆ ସ୍ଥିତି, ବଢୁଛି ଭକ୍ତଙ୍କ ଅସନ୍ତୋଷ। ବିଧାୟକ ପାଠଶାଳାର ଦ୍ୱିତୀୟ ଦିନ ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ। ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଜ୍ୟସଭା ଉପାଧ୍ୟକ୍ଷ। ସବୁ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ସିଧାସଳଖ ଦେଖିବେ କେନ୍ଦ୍ର ସରକାର। ପ୍ରତି ରାଜ୍ୟକୁ ଦୁଇ ଦୁଇ ଘଣ୍ଟାରେ ଦେବାକୁ ପଡ଼ିବ ଅପଡେଟ୍। ସବୁ ରାଜ୍ୟର ପୋଲିସ ଡିଜିଙ୍କୁ ନିର୍ଦ୍ଦେଶନାମା ଜାରି କଲା ଗୃହ ମନ୍ତ୍ରାଳୟ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ନେଇ ସିବିଆଇର ବଡ଼ ଦାବି। ବେଆଇନ ମାନବ ଅଙ୍ଗ ତସ୍କରୀ ନେଇ ସନ୍ଦେହ। ପର୍ଦ୍ଦାଫାଶ ପାଇଁ ଚେଷ୍ଟା କରିବାରୁ ହଟାଇ ଦିଆଗଲା ରାସ୍ତାରୁ। ହସ୍ପିଟାଲରେ ସେକ୍ସ ଡ୍ରଗ୍ ରାକେଟ୍ ଚାଲୁଥିବା ଅଭିଯୋଗ। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ଅଞ୍ଚଳରେ କୁକୁଡ଼ା ମଡ଼କ। ପ୍ରତିଦିନ ମରୁଛନ୍ତି ଶହ ଶହ ବ୍ରଏଲର। ଖାଲି ହେବାରେ ଲାଗିଛି କୁକୁଡ଼ା ଫାର୍ମ। ମଲା କୁକୁଡ଼ାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି ଚାଷୀ। ଲ୍ୟାବକୁ ପଠାଗଲା ସାମ୍ପଲ।